ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ବରଦାନୀ ମୂରତ ଆତ୍ମା। ସଫଳ କରିବାର ବିଧି ଦ୍ୱାରା ସଫଳତାର ବରଦାନ ପ୍ରାପ୍ତ କରିଲା ବାଲା ମୁଁ ବରଦାନୀ ମୂର୍ତ୍ତି ଆତ୍ମା। ଯଦି କର୍ମରୂପକ ବୀଜ ଉତ୍ତମ ହୋଇଥାଏ, ତେବେ ଫଳ ରୂପକ ପ୍ରାରବ୍ଧ ଅବଶ୍ୟ ଉତ୍ତମ ହିଁ ହେବ। ମୁଁ ଦିବ୍ୟ ପଥର ଯାତ୍ରୀ, ସୂର୍ଯ୍ୟବଂଶୀ ସତ୍ୟ ଯୁଗର ଯାତ୍ରୀ। ମୋତେ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିବାର ଅଛି, ଦିବ୍ୟ ଶକ୍ତିରେ ନିଜକୁ ଭରିବାର ଅଛି। ପରମାତ୍ମାଙ୍କ ଠାରୁ ଆଶୀର୍ବାଦ ପାଇବାର ଅଛି। ମୁଁ ହୋଲିଏଷ୍ଟ, ସର୍ବଶ୍ରେଷ୍ଠ ପବିତ୍ର ଆତ୍ମା। ମୁଁ ହାଇଏଷ୍ଟ, ସର୍ବୋଚ୍ଚ ଆତ୍ମା। ମୁଁ ଲକିଏଷ୍ଟ, ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା। ମୁଁ ପ୍ରକୃତି ଜିତ ଆତ୍ମା। ପ୍ରକୃତିକୁ ମଧ୍ୟ ସତପ୍ରଧାନ କରିଦେବାର ସାମର୍ଥ୍ୟ ରଖୁଥିବା ମୁଁ ସର୍ବୋଚ୍ଚ ଆତ୍ମା।
ହେ ପରମେଶ୍ୱର ପରମପିତା ପରମାତ୍ମା, ଆପଣଙ୍କୁ ପାଇଲା ପରେ ମୋର ଅନେକ କିଛି ପରିବର୍ତ୍ତନ ହୋଇଯାଇଛି। ମୋର ସ୍ମୃତି, ମୋର ବୃତ୍ତି, ମୋର ଦୃଷ୍ଟି, ମୋର କୃତି ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଶ୍ରେଷ୍ଠ ସ୍ମୃତି ସ୍ୱରୂପ, ଶ୍ରେଷ୍ଠ ବୃତ୍ତି, ଶ୍ରେଷ୍ଠ ଦୃଷ୍ଟି, ସବୁକିଛି ବଡ଼ ଚମତ୍କାର ଭାବେ ପରିବର୍ତ୍ତନ ହୋଇ ଚାଲିଛି। ମୋ ଶୂଦ୍ରରୁ ବ୍ରାହ୍ମଣ, ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା ହେବାର ମାର୍ଗରେ ଅଗ୍ରସର ହେଉଛି। ମୁଁ ସଫଳତାର ମୂର୍ତ୍ତିଟିଏ। ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ସର୍ବଶକ୍ତିମାନ ପିତା ମୋର, ମୁଁ ବି ତ ମାଷ୍ଟର ସର୍ବଶକ୍ତିମାନ। ଓହ, ମୁଁ କେତେ ଭାଗ୍ୟବାନ ଆତ୍ମା। ସ୍ୱୟଂ ଭାଗ୍ୟ ବିଧାତା ମୋ ଭାଗ୍ୟର ରେଖା ଆଙ୍କି ଦେଉଛନ୍ତି। ବାବା, ଆପଣ କେତେ ପ୍ରତିଶ୍ରୁତି ଦେଉଛନ୍ତି। 21 ଜନ୍ମର ସୁଖ, ଶାନ୍ତି, ସମ୍ପତ୍ତି ସବୁକିଛିର ଅଧିକାରୀ ମୋତେ କରାଇ ଦେଉଛନ୍ତି। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ମୁଁ ବ୍ରାହ୍ମଣ ଆତ୍ମା ଅତି ସ୍ପଷ୍ଟ ଭାବରେ, ଅତି ନିଶ୍ଚୟତାର ସହିତ ଅନୁଭବ କରୁଛି, ମୁଁ ଶ୍ରେଷ୍ଠ ଆତ୍ମା, ମୁଁ ଲକ୍ଷ୍ମୀ ନାରାୟଣ ତୁଲ୍ୟ ସର୍ବୋଚ୍ଚ ପବିତ୍ର ଆତ୍ମା। ମୁଁ ଶିବଶକ୍ତି ପାଣ୍ଡବ ସେନା, ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ଦେଖାଉଥିବା ମୁଁ ସର୍ବୋଚ୍ଚ ପାଣ୍ଡବ ଅଟେ, ପଣ୍ଡା ଅଟେ। ଶିବ ବାବାଙ୍କର ଶକ୍ତିକୁ ସମଗ୍ର ଜଗତରେ ପ୍ରବାହିତ କରୁଥିବା ମୁଁ ଶିବ ଶକ୍ତି ଅଟେ।
ବାବା, ଯେତିକି ଯେତିକି ମୁଁ ଆପଣଙ୍କର ସ୍ନେହ ଶ୍ରଦ୍ଧାରେ ନିଜକୁ ବାନ୍ଧି ଦେଉଛି, ସେତିକି ସେତିକି ମୁଁ ହାଲୁକା ହୋଇଯାଉଛି। ପୁରୁଷାର୍ଥରେ ଆଉ କୌଣସି ପରିଶ୍ରମ କରିବାକୁ ହେଉନାହିଁ। ଏକଦମ ଡବଲ ଲାଇଟ୍ ଫରିସ୍ତାଟିଏ, ଡବଲ ଲାଇଟ୍ ଫରିସ୍ତାଟିଏ ମୁଁ ଉଡ଼ି ବୁଲୁଛି, ଚେତନାର ପକ୍ଷୀଟିଏ ବହୁ ଉର୍ଦ୍ଧ୍ୱରେ। ଏବେ ମୋ ଆତ୍ମା ଅଶରୀରୀ ହୋଇଯାଇଛି। ଭୌତିକ ଶରୀରକୁ ସେଇଠି ରଖିଛି ଯେଉଁଠି ସେ ଥିଲା। ଏବେ ମୁଁ ସୂକ୍ଷ୍ମ ଅବିନାଶୀ ଆତ୍ମା ଉପରକୁ ଉପରକୁ ସୂକ୍ଷ୍ମ ଶରୀର ସହିତ ଉଡ଼ିଯାଉଛି। ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ଫରିସ୍ତା ସମ୍ରାଟ ଅବ୍ୟକ୍ତ ବାପଦାଦା ମୋତେ ବେନି ହସ୍ତ ପ୍ରସାରୀ ଅଭିନନ୍ଦନ ଜଣାଉଛନ୍ତି। ବାସ୍ ବାବା, ମୁଁ ଆପଣଙ୍କ ଚେତନା ସହିତ ଏକଦମ ସମାହିତ ହୋଇଯାଉଛି। ଆପଣଙ୍କର ସମସ୍ତ ଶକ୍ତି, ସମସ୍ତ ପବିତ୍ରତାର ପ୍ରକମ୍ପନ ମୋ ମଧ୍ୟରେ ସମାହିତ ହୋଇଯାଇଛି। ମୁଁ ସଫଳତାର ଆତ୍ମା। ଓମ୍ ଶାନ୍ତି।